Hello my dear students, welcome to my YouTube channel Education Trap.
ତାହେଲେ ବିଷୟ ନାଁ କଣ ପିଲାମାନେ? ଜୈବମଣ୍ଡଳ ନାଇଁ, ବା ତାକୁ ଇଂରାଜୀରେ କୁହାଯାଏ ବାୟୋସ୍ଫିୟର। ଏବଂ କାଲି ଆମେ ଆଲୋଚନା କରିଥିଲେ କ'ଣ? ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଏବଂ ଆଜି ଆମେ ଆଲୋଚନା କରିବା କ'ଣ? ମୃତ୍ତିକା ପ୍ରଦୂଷଣ। ମୃତ୍ତିକା କହିଲେ କ'ଣ କିଏ କହିପାରିବ? ମୃତ୍ତିକା କହିଲେ କ'ଣ? ମାଟି। ପ୍ରଦୂଷଣ କହିଲେ କ'ଣ? ପ୍ରଦୂଷଣ କହିଲେ କ'ଣ? ଦୂଷିତ ହେବା ବା ମଇଳା ହେବା। ମାଟି ବି ମଇଳା ହୁଏ? ମାଟି ମଇଳା ହୁଏ? ଆଁ, ତାହେଲେ କ'ଣ ମିଶିଲେ ମାଟି ମଇଳା ହବ ତମେ କହ ଯାଇ କହିଲ, କିଏ କହିବ? କହ ବିଟୁ। କାଗଜ ଜରି ମିଶିଲେ ମାଟି ମଇଳା ହୁଏ। ହଁ, ଆଉ କ'ଣ ହୁଏ? ଆଉ କିଏ କହିବ? ପାଟି ନା ପେନ୍ ସିସି, ଠିକ ନା? ହଁ, କ'ଣ କହିଲୁ? ପଚା ପତ୍ର, ଏଗୁଡ଼ା ମିଶିଲେ ମାଟି ମଇଳା ହୁଏ? ଆଁ, କୋଉଟା ମିଶିଲେ ମାଟି ମଇଳା ହୁଏ? ପଙ୍କ ମିଶିଲେ ମାଟି ମଇଳା ହୁଏ? ପ୍ଲାଷ୍ଟିକ ବୋତଲ। ଆଁ, ଠିକ ଅଛି। ଆମେ ଦେଖିବା ଯେ ମାଟି ଆମର ମଇଳା କେମିତି। ଆମେ ତା ପୂର୍ବରୁ ଜାଣିଲେ ଯେ ବାୟୁ ଆମର ମଇଳା ହଉଛି ବା ବାୟୁ ପ୍ରଦୂଷଣ ହଉଛି, ଜଳ ପ୍ରଦୂଷଣ ହଉଛି। ତେଣୁ ମୃତ୍ତିକା ପ୍ରଦୂଷଣ ଇଏ ମଧ୍ୟ ଆମମାନଙ୍କ ପାଇଁ ଗୋଟିଏ ମୁଖ୍ୟ ସମସ୍ୟା। ବର୍ତ୍ତମାନ ମୃତ୍ତିକା ପ୍ରଦୂଷଣ ହଉଛି, ବସ। ତେଣୁ ମୃତ୍ତିକା କ୍ଷୟ ଦେଖ କଣ କଣ ଦେଇଛେ। ମୃତ୍ତିକା କ୍ଷୟ, ମୃତ୍ତିକାରେ ଜଳୀୟ ଅଂଶ କମିବା, କ୍ଷତିକାରକ ରାସାୟନିକ ଦ୍ରବ୍ୟ ମାଟିରେ ମିଶିବା, ବିଭିନ୍ନ ବର୍ଜ୍ୟବସ୍ତୁ ମାଟିରେ ମିଶିବା ଯୋଗୁଁ ମୃତ୍ତିକା ପ୍ରଦୂଷିତ ହୁଏ। ତାହେଲେ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରଣ କଣ ତାହେଲେ ହେଲା? ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ କହିଲେ ଯେ ମାଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ମୃତ୍ତିକା କ୍ଷୟ କୁହାଯାଏ। ମାଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କଣ ହବ? ସ୍ଥାନାନ୍ତରିତ ହବ, ପଳେଇ ଯିବ। ଏଠି ଯୋଉ ମାଟିଟା ଅଛି ସେଇ ମାଟିଟା କୌଣସି କାରଣରୁ ଯଦି ପଳେଇଗଲା ଅନ୍ୟ ଜାଗାକୁ, ତାହେଲେ ମୃତ୍ତିକା କ୍ଷୟ ବୋଲି କୁହାଯାଏ। ବୁଝିପାରିଲ ମୃତ୍ତିକା କ୍ଷୟ କଣ? ଆଁ, କୋଉ କୋଉ ଜାଗାରେ ମୃତ୍ତିକା କ୍ଷୟ ହଉଛି କହିଲ? ଏଠି ଆମ ଗାଁରେ ଯୋଉ ମୁରୁମ ସବୁ ନେଇଯାଉନାହାନ୍ତି ସବୁ ତାଡ଼ିନା, ମୃତ୍ତିକା କ୍ଷୟ ହଉଛି, ମାଟି ପଳେଇ ଯାଉଛି ନା ନାଇଁ? ଖରାଦିନ ଯେତେବେଳେ ଜୋରରେ ପବନ ହଉଛି, ରାସ୍ତାରେ କଣ ହଉଛି? ବାଲି ଧୂଳି ସବୁ ଉଡି ଯାଉଛି, ମୃତ୍ତିକା କ୍ଷୟ ହେଲା। ବର୍ଷା ଯେତେବେଳେ ହଉଛି, ବର୍ଷା ପାଣିରେ ମାଟି ଭସେଇ ନଉଛି, ମୃତ୍ତିକା କ୍ଷୟ ହେଲା। ତମେ ଜାଣିଛ ମୃତ୍ତିକା କ୍ଷୟ ନ ହେବା ପାଇଁ କଣ କରିବା ଦରକାର? ଗଛ ଲଗେଇବା ଦରକାର। ଦେଖିବ ଯୋଉ ଜାଗାରେ ଘାସ ଅଛି ସେଟା ବର୍ଷା ହେଲେ ମଧ୍ୟ ସେଇ ମାଟି ଯାଏ ନାହିଁ। ଯୋଉଟେ ଖାଲି ମାଟି ଅଛି ସେଠି କଣ ହୁଏ? ମାଟି ଭସେଇ ଦିଏ, ନାଇଁ କି? ଆଉ କଣ ଯେ ମୃତ୍ତିକାରେ ଜଳୀୟ ଅଂଶ କମିଯିବା। ମାଟିରେ ଜଳ ଅଛି ନା ନାହିଁ? ତେଣୁ ଜଳୀୟ ଅଂଶ କମିଯିବା, କ୍ଷତିକାରକ ରାସାୟନିକ ଦ୍ରବ୍ୟ ଯଦି ମିଶିବା। କ୍ଷତିକାରକ ରାସାୟନିକ ଦ୍ରବ୍ୟ କୋଉଠୁ ଆସିବ? ଯେତେବେଳେ ଆମେ ଚାଷ କରୁଛେ ବା କୃଷି କାର୍ଯ୍ୟ କରୁଛେ, କଣ କରୁଛେ? ସାର ଆମେ ପକଉଛେ, ଔଷଧ ଆମେ ସ୍ପ୍ରେ କରୁଛେ, ତେଣୁ ସିଏ କଣ ହବ ନା ମାଟିରେ ମିଶିଲା, ତେଣୁ ମାଟି ମଧ୍ୟ ଆମର ଦୂଷିତ ହେଇଗଲା। ଆଉ କଣ ଯେ ବର୍ଜ୍ୟବସ୍ତୁ ମାଟିରେ ମିଶିଲେ, ଯୋଉଟା ତମେ କହିଲ ଯେ ପ୍ଲାଷ୍ଟିକ ବୋତଲ, ଜରି ବା ଯୋଉଟା ପଲିଥିନ କହୁଛ ତମେ, ତେଣୁ ଏଗୁଡ଼ିକ ଯଦି ମାଟିରେ ମଧ୍ୟ ମିଶେ ତାହେଲେ ମାଟି କଣ ହବ? ପ୍ରଦୂଷଣ ହବ। ଦେଖ ଏଠି ସେ ଦେଇ ଦେଖ, ମୃତ୍ତିକା ପ୍ରଦୂଷଣ ଯୋଗୁଁ ଲୋକେ କି କି ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ତାର ଏକ ତାଲିକା କର। ଅସୁବିଧାର ସମ୍ମୁଖୀନ ହଉଛନ୍ତି ନା ନାଇଁ, ତାର ତାଲିକା କରିପାରିବ? ଦେଖ ଏଇ ଯୋଉ ମୃତ୍ତିକା ପ୍ରଦୂଷଣ ଗୋଟେ ଚିତ୍ର ଦିଆଯାଇଛି, ଏଇ ଚିତ୍ର ତମେ କଣ ଦେଖୁଛ ଯାଇ କହିଲ? କଣ ଅଛି ଏଠି ସବୁ? ଅଳିଆ ଆବର୍ଜନା ସବୁ ଦେଖ ମାଟିକୁ କେମିତି କରିଦେଇଛି, ଦେଖିପାରୁଛ? ତେଣୁ କେତେ ଅପରିଷ୍କାର ହେଇଯାଇଛି ମାଟି। ଇଏ ହେଲା ମୃତ୍ତିକା ପ୍ରଦୂଷଣର ଗୋଟିଏ ଚିତ୍ର, ଦେଖିପାରୁଛ? ତେଣୁ ମୃତ୍ତିକାକୁ ହାଲୁକା କରୁଥିବା ଯୋଉ ଜୀବମାନେ ମାଟିରେ ଅଛନ୍ତି, ଯେମିତିକି ହେଲା କିଏ? ଜିଆ, କଲକତରା। କଲକତରା ଜାଣିଛ? ଆଁ, କୋଉଠି ସେମାନେ ରହନ୍ତି? ମାଟିରେ ରହନ୍ତି। ମାଟିରେ ରହି ମାଟିକୁ କଣ କରନ୍ତି? ହାଲୁକା କରନ୍ତି। କଣ କରନ୍ତି?
ହାଲୁକା କରନ୍ତି। କିନ୍ତୁ ଯେତେବେଳେ ଆମେ ସାର ବା କୀଟନାଶକ ଦ୍ରବ୍ୟକୁ ବ୍ୟବହାର କରିଦଉଛେ, ମାଟିକୁ ଯୋଉମାନେ ହାଲୁକା କରୁଛନ୍ତି ସେମାନେ କଣ ହଉଥିବେ? ସେମାନେ ମରିଯାଉଥିବେ। ଯଦି ମରିଗଲେ ଆମକୁ କିଛି କ୍ଷତି ହବ କି ଲାଭ ହବ? କ୍ଷତି ହବ। ଆମେ କହୁଛେ ଜିଆ ହଉଛି କୃଷକର ବନ୍ଧୁ। ମାଟିକୁ ସେ ଫସଫସିଆ କରେ। ମାଟିକୁ ଫସଫସିଆ କରିବା ଦ୍ୱାରା ସେଟା କଣ ହୁଏ ନା, ବାୟୁ ପ୍ରବେଶ କରିପାରେ, ତେଣୁ ଗଛ ଭଲ ବଢେ। ବୁଝୁଛି? ଗଛ ଭଲ ବଢେ। ତେଣୁ ମୃତ୍ତିକାର ଜଳବାୟୁକୁ ଧରି ରଖିବା କ୍ଷମତା କମିଯାଏ, ବୁଝିପାରିଲ? ଏବଂ ତାର ଉର୍ବରତା କମିଯାଏ। ଯେତେବେଳେ ସାର ବା ବିଷାକ୍ତ ଦ୍ରବ୍ୟ ଯେତେବେଳେ ଆମେ ଅଧିକା ପ୍ରୟୋଗ କରିବା ମାଟିରେ, ସେତେବେଳେ ତାର କଣ ହବ? କ୍ଷମତା କମିଯିବ, ଉର୍ବରତା ହ୍ରାସ ପାଇବ। ଆଉ କଣ? କଳକାରଖାନାର ବର୍ଜ୍ୟବସ୍ତୁ, ପାଉଁଶ ଏଗୁଡ଼ିକ ଯେତେବେଳେ ମାଟିରେ ମିଶିଯାଏ, ଗୋଟେ କଳକାରଖାନା ବସିଛି ମାନେ ସେଟା ବର୍ଜ୍ୟବସ୍ତୁ ବାହାରିବ କି ବାହାରିବ ନାହିଁ? ଅପରିଷ୍କାର ଜିନିଷ ବାହାରିବ କି ନାହିଁ? ମଇଳା ଜିନିଷ ବାହାରିବ କି ନାହିଁ? ତେଣୁ ଏଗୁଡ଼ିକ ଯାଇକିନା ଯେତେବେଳେ ମାଟିରେ ପଡ଼ିଲା, ସେ ମାଟି କଣ ହେଲା? ପ୍ରଦୂଷିତ ହେଇଗଲା। ତେଣୁ ଯଦି ଆମେ ଦେଖିବା, ଗାଁ ଅପେକ୍ଷା ସହରରେ ଅଧିକା ଲୋକ ବାସ କରନ୍ତି, ବାସ କରନ୍ତି ନା ନାହିଁ? ତେଣୁ ସହରରେ ଯୋଉ ହଜାର ହଜାର ଟନର ବର୍ଜ୍ୟବସ୍ତୁ ପ୍ରତିଦିନ ବାହାରୁଛି, ବୁଝିପାରିଲ? ତାହା ରାସ୍ତାଘାଟ, ସର୍ବସାଧାରଣ ସ୍ଥାନ ତଥା ନାଳ ନର୍ଦ୍ଦମାରେ ସେଟା ଜମିକିନା ରହୁଛି। ତେଣୁ ଲୋକମାନେ ଯୋଉ ବ୍ୟବହାର କରୁଛନ୍ତି, ଯୋଉ ଅପରିଷ୍କାର ଜିନିଷ ବାହାରିଲା, ଦୂଷିତ ଜିନିଷ ବାହାରିଲା, ସିଏ କଣ ହଉଛି? କୋଉଠି ଜମୁଛି? ରାସ୍ତାଘାଟରେ ଜମୁଛି। ତମେ କୁରକୁରି ଖାଇନା ଯାଉଛ, କୁରକୁରି ସରିଗଲା, ଜରିଟା କଣ କରୁଛ? ବାଟରେ ପକେଇଦେନା ପଳଉଛ। ଅପରିଷ୍କାର ହେଲା କି ନାହିଁ? ତେଣୁ ଆମେ ସେଥିପାଇଁ ସବୁବେଳେ ଡଷ୍ଟବିନର ବ୍ୟବହାର କରିବା। ଏଣେ ତେଣେ ଅଳିଆକୁ ଆମେ ପକେଇବା ନାହିଁ। ପରିବେଶ ନହେଲେ ଆମର କଣ ହେଇଯିବ ଯେ ଦୂଷିତ ହେଇଯିବ। ବୁଝିପାରିଲ? ତେଣୁ ସହରାଞ୍ଚଳ ମାନଙ୍କରୁ ପ୍ରତିଦିନ କଣ ହଉଛି ନା ହଜାର ହଜାର ଟନର କଠିନ ବର୍ଜ୍ୟବସ୍ତୁ ରାସ୍ତାଘାଟରେ ପଡୁଛି, ସର୍ବସାଧାରଣ ସ୍ଥାନ ମାନଙ୍କରେ ପଡୁଛି ଏବଂ ନାଳ ନର୍ଦ୍ଦମାରେ ମଧ୍ୟ ପଡୁଛି। ତେଣୁ କଣ ହେଇଥିବ? ଭଲ ଲାଗୁଥିବ? ଅପରିଷ୍କାର ହେଇଥିବ, ନାଇଁ କି? ଅପରିଷ୍କାର ନା ଆଉ କଣ ହବ? ଗନ୍ଧ ହଉଥିବ। ଇଏ ବାସ୍ନା ହଉଥିବ, ଗନ୍ଧ ନିଶ୍ଚିତ ଭାବରେ ହଉଥିବ। ତେଣୁ ସେଠୁ ଦୁର୍ଗନ୍ଧ ବାହାରେ। ଯୋଉଟା ଗନ୍ଧ ଆମକୁ ଭଲ ଲାଗେ ନାହିଁ, ତାକୁ କୁହାଯାଏ କଣ? ଦୁର୍ଗନ୍ଧ। ତମେ ସେଣ୍ଟ ମାରୁଛ, ମାରୁଛ କି ନାହିଁ? କଣ ହଉଛି? ସେ ଗନ୍ଧ ହଉଛି କି ନାହିଁ? ଗନ୍ଧ ହଉଛି, ଗନ୍ଧ ହଉଛି। ଏବଂ ଯୋଉଟା ହେଲା ଭଲ ଗନ୍ଧ, ଯାହାକୁ କୁହାଯାଏ ସୁଗନ୍ଧ। ବୁଝିଲା କଣ? ସୁଗନ୍ଧ। କିନ୍ତୁ ଦୁର୍ଗନ୍ଧ କାହାକୁ ଭଲ ଲାଗେ ନାହିଁ। ତେଣୁ ଏଇ ଯୋଉ ଆବର୍ଜନା ସବୁ ଯଦି ଆମର ଜମି ରହିଲା, ନାଳ ନର୍ଦ୍ଦମାର ପାଣି ଯଦି ଜମି ରହିଲା, ଅପରିଷ୍କାର ଜିନିଷ ଯଦି ସେଠାରେ ପଚି ସଢ଼ିଗଲା, ତାହେଲେ ସେଠୁ କଣ ହବ ନା ଦୁର୍ଗନ୍ଧ ବାହାରିବ। ଏବଂ ଯେତେବେଳେ ଦୁର୍ଗନ୍ଧ ହୁଏ, ସେତେବେଳେ ଆମେ କଣ କରୁ? ନାକରେ ଆମେ ଚିପୁଡ଼ିକିନା ଆମେ ସେ ଜାଗାଟା ପଳଉ, ପଳଉ ନା ନାହିଁ? କାହିଁକିନା ସେ ଗନ୍ଧ ଆମକୁ ଭଲ ଲାଗେ ନାହିଁ। ତମେ ଯଦି ସେଣ୍ଟ ମାରିଦିଅ, ଆହ, କିଏ ମାରିଛି ସେଣ୍ଟ, କିଏ ମାରିଛି, ମାନେ ଆଉ ଦିଥର ତମେ ଶୁଙ୍ଘି ଦଉଛ କି ନୁହଁ? ତେଣୁ ସିଏ ହେଲା ସୁଗନ୍ଧ। କିନ୍ତୁ ଯଦି ଆମର ପ୍ରଦୂଷଣ ମୃତ୍ତିକା ହେଇଗଲା, ତାହେଲେ ସେଠି ଆମର ଦୁର୍ଗନ୍ଧ ବାହାରିବ। ପ୍ଲାଷ୍ଟିକ ଜିନିଷ, ପଲିଥିନ ଜିନିଷ ଏଗୁଡ଼ିକ ସବୁ ମଧ୍ୟ ମାଟିରେ ମିଶି ଯାଉଛି। ମାଟିରେ ମିଶୁନାହିଁ। ମାଟିରେ ପଡ଼ିବା ଦ୍ୱାରା କଣ ହଉଛି ନାଇଁ, ଯେତେବେଳେ ବର୍ଷା ହଉଛି, ବର୍ଷା ଜଳ ଆଉ ପଲିଥିନ ଦେଇ ତଳକୁ ଯାଇପାରୁନାହିଁ। ତା ଅର୍ଥ ମାଟିରେ ଜଳସ୍ତର କମି କମି ଯିବ ଧୀରେ ଧୀରେ। ମାଟିରେ ଜଳସ୍ତର କଣ ହବ? କମିଯିବ। କୂଅ ତାନେ ଧୀରେ ଧୀରେ ଶୁଖିଯିବ, ନଳକୂଅରୁ ପାଣି ବାହାରିବ ନାହିଁ। ଏବଂ ଜଳ ତ ଜୀବନ, ଆମେ ଜାଣିଛେ, ବିନା ଜଳରେ ଆମେ ବଞ୍ଚିବା କେମିତି? ତେଣୁ ଉପରେ ଯଦି ପଲିଥିନର ଗୋଟେ ସ୍ତର, ବର୍ତ୍ତମାନ ଇଏ ହଉଛି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ପଲିଥିନ ଯୋଉ ହିସାବରେ ଆମେ ବ୍ୟବହାର କରୁଛେ, ଯଦି ସେଇ ହିସାବରେ ବ୍ୟବହାର କରାଯାଏ, ତାକୁ ଯଦି ବନ୍ଦ କରା ନଯାଏ, ତାହେଲେ ଭବିଷ୍ୟତରେ ଗୋଟିଏ କଣ ଗୋଟେ ଆବରଣ ସମ୍ପୂର୍ଣ୍ଣ ଭାବରେ ବସିଯିବ ଏଇ ମାଟି ଉପରେ ପଲିଥିନର। ଅସୁବିଧା ହବ କି ହବ ନାହିଁ? ନିଶ୍ଚିତ ଭାବରେ ଅସୁବିଧା ହବ।
Yeah.